Morning guys, welcome back to the channel. Hope you all are doing well. ଆଜି ମୋ ଝିଅ ଉଠି ଯାଇଛି ଜଲ୍ଦି, 7ଟା 15ରେ ସେ ଉଠି ଯାଇଛି। ଏବେ ଟାଇମ୍ ହେଲାଣି 8ଟା। ସିମେଇ ହେଇସାରିଲାଣି। ରାତିରେ ବି ବହୁତ ବାର ଉଠିଥିଲା, କାଲି ଜଲ୍ଦି ଶୋଇପଡ଼ିଥିଲା ନା, ସେଇଥିପାଇଁ ଜଲ୍ଦି ଉଠିଯାଇଛି। ତ ମୁଁ ଏବେ ବନେଇବି ଚାଏ, ତ ଆକୁ ଦେଇଦେବି ତା ପାପାକୁ। ଦେନ୍ ମୁଁ ଚା କରିକି ତାକୁ ଗାଧେଇ ଦେବି। ଆଜି ମୋ ଭାଗ୍ୟରେ ପଡ଼ିଛି ୟାର ଗାଧୁଆ, ତ ମୁଁ ଆଜି ୟାକୁ ଗାଧେଇ ଦେବି ଭଲ ଭାବରେ। ତାପରେ ତାକୁ ଖୁଆଇବି, ପୁଣି ଶୋଇବ କି କ'ଣ। ହାଇ ତ ବହୁତ ମାରୁଛି, କାହିଁକି ନା ବହୁତ ଜଲ୍ଦି ଉଠିଯାଇଛି ନା। ସେ ହସି ହସି ଗଡ଼ି ଯାଉଛି ଖାଲି। ଆ କହିଲୁ ହାଇ। ସୋ ଡେରି ନ କରିକି ଚାଲନ୍ତୁ କରିବା ଚା। ଦେନ୍ ଯାହା ଯାହା କରୁଛି ମୁଁ ଆପଣମାନଙ୍କ ସହିତ ସେଗୁଡ଼ା ସବୁ ସେୟାର କରିବି। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ତ ସମସ୍ତଙ୍କୁ ମୋ ତରଫରୁ ହାପି ସୋମବାର। ତ ଯେଉଁମାନେ ବ୍ରତ କରିଥିବେ କରିଥିବେ, ମୁଁ ତ କରିନି କେବେ, ଓଷା କରିନି, ସୋମବାର ଓଷା କେବେ କରିନି। ତ ଦେଖିବା, ଛୁଆ ଏବେ ଛୋଟ ଅଛି, ନେକ୍ସଟ ଇୟର୍ ଦେଖିବା କରିବା ଆଉ ନା କ'ଣ। ସେ ମୋ ଚୁଟିକି ସବୁ କେରା କେରା କରିସାରିଲେଣି। ଏଇ ସୋ ଆଜ୍ ୟୁଜୁଆଲ୍ ମୁଁ ଆସିଯାଇଛି କିଚେନ୍କୁ। କିଚେନ୍ର ଝରକାଟା ଖୋଲିଦେବା। ପବନ ଦେଉଥିଲା ତ ଗ୍ୟାସ୍ ଟିକେ ଟିକେ ଲିଭି ଯାଉଥିଲା ବୋଲି ମୁଁ ବନ୍ଦ କରିଦେଇଥିଲି। ତ ଚାଲନ୍ତୁ ଏବେ କରିବା ଚାହା। ମର୍ଣ୍ଣିଂର ବେଡ଼୍ର ହାଲାତ ଦେଖନ୍ତୁ। ଏଇଠି ଝିଅ ତ ଶୋଇଛି। ଦେନ୍ ଏଇଗୁଡ଼ା ସବୁ କେମିତି ମ୍ୟାଶ୍ ହେଇଛି। ଫାର୍ଷ୍ଟ ଆଗ ବେଡ଼୍କୁ କ୍ଲିନ୍ କରିଦେବି, ତାପରେ ତାର ଖାଇବା ବି ଗୋଳେଇବାର ଅଛି। ତ ଖାଇବା ତିଆରି କରିକି ଦେନ୍ ଚା ଦେଇଦେବି। ଚା ବସେଇ ଦେଇକି ଆସିଛି। ଓ ଏମିତି ହିଁ ସକାଳଟା ଯାଏ ସବୁଦିନ। ହଉ, କ'ଣ କରିବା, ଛୁଆର କାମ ବି ଗୋଟେ ଆଡ଼ିସନାଲ୍ କାମ। ବାକି ସେ କାଲି ରାତିରେ ଜମା ବି ଶୁଆଇ ଦେଇନି। କାଲି ଜଲ୍ଦି ଶୋଇପଡ଼ିଥିଲା, ତ 2ଟାରୁ ଖୁଜୁରୁ ବୁଜୁରୁ ହେଇକି ଏମିତି ଉଠିବା ଷ୍ଟାର୍ଟ ହେଇଗଲା ତାର। ତ ଜମା ବି କାଲି ରାତିରେ ଏତେ ଭଲସେ ନିଦ ହେଇନି। ଓକେ, ସୋ ଚାଲନ୍ତୁ କରିବା କାମ, ବହୁତ ସାରା କାମ ପଡ଼ିଛି। ଚାହା ଏବେ ପୁରା ଫୁଟିକି ରେଡ଼ି ହେଇଗଲାଣି, ଫୁଟିକି ରେଡ଼ି ହେଇଗଲାଣି। ମୁଁ ଯାଉଛି ସେଇଟା ବାପାଙ୍କୁ ଦେଇଦେବି। ଦେନ୍ ମୁଁ ଝିଅକୁ ଗାଧେଇ ଦେବି। ତାର ଖାଇବା ଗୋଳି ଦେଲି। ତା ଖାଇବା ସେରେଲାକ୍, ଚୁଡ଼ା ଗୁଣ୍ଡ ଆଉ ଲାକ୍ଟୋଜେନ୍ ପାଉଡ଼ର। ମର୍ଣ୍ଣିଂରେ ସେ ସେଇଟା ଖାଏ। ତ ସେ ଚୁଡ଼ା ଗୁଣ୍ଡ, ଖାଲି ଚୁଡ଼ା ଗୁଣ୍ଡ ଖାଇବାକୁ ଜମା ରାଜି ନୁହଁ। ସେ ଖାଇବ ମାନେ ସେ କିଛି ବି ଖାଇବନି, ପାଟିରେ ଟୋଟାଲି ବି ଦେବନି। ତ ସେଥିପାଇଁ କି ତା ଦେହରେ ସବୁ ଜିନିଷରେ ତାର ସେରେଲାକ୍ ପଡ଼ିବା କଥା ପଡ଼ିବ। ଆଉ ତାର ଗୋଳି ଦେଇକି ଆସିଛି। ମୁଁ ଯାଉଛି ଏବେ ବାପାଙ୍କୁ ଚାଟା ଦେଇଦେଇ ତାକୁ ତେଲ ଲଗେଇଦେବି, ତାପରେ ସେ ଗାଧେଇବ। ସୋ ଟାଇମ୍ ହେଇଗଲାଣି 9ଟା। ଝିଅ ଗାଧେଇ ଖାଇସାରିଲାଣି। ମୁଁ ଏବେ ବନାଉଛି ଅଟା ଚକୁଳି। ଅଟା ଚକୁଳି କରିସାରିଲା ପରେ ତାକୁ ମୁଁ ଶୁଆଇଦେବି। ତ ଦେଖନ୍ତୁ ମୁଁ ଓ ଇଏ ବ୍ୟସ୍ତ, ବହୁତ ବ୍ୟସ୍ତ ହେଇଯାଉଛି। ତାକୁ ଧରିବ ବୋଲି ସେ ସବୁ ଧରିବ। ତ ଏବେ ହେଇଗଲାଣି ଆସିକି ଟାଇମ୍ 11ଟା। ତ 11ଟା ବେଳେ ମୁଁ ଡାଲମା ବସେଇ ଦେଇଛି। ଆଜି ମୁଁ ଟିକେ ଫାଷ୍ଟ ଅଛି କାମ କରିବାରେ, ତ ସେଥିପାଇଁ କି ମୁଁ ଡାଲମା ବସେଇ ଦେଇଛି। ଝିଅ ଶୋଇଛି, ସେଥିପାଇଁ ମୋତେ ସବୁ ଇଜି ହେଉଛି କରିବା ପାଇଁ। ସିଏ ଶୋଇଲା ପରେ ହିଁ ମୁଁ ଗଲି, ବାପା ଗାଧେଇଲେ, ତାପରେ ଆଉ ବ୍ରେକଫାଷ୍ଟ ଆଙ୍କୁ ସମସ୍ତଙ୍କୁ ଦେଇକି ମୁଁ ତାପରେ ଯାଇଥିଲି, ପରିବା କଟାକଟି କରିଦେଇଥିଲି ଆଗରୁ। ଡାଲମାଟା ଖାଲି ବସେଇବା ବାକି ଥିଲା, ଡାଲମା ବସେଇ ଦେଇଛି। ତ ଡାଲମା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତାକୁ ଛୁଙ୍କ ଦେଉଛି। ସୋ ଗାଇଜ୍, ମୁଁ ଏବେ ଆଡ଼୍ କରିଦେଇଛି ଟମାଟର, ଓଉ ବି ଆଡ଼୍ କରିଛି, ଓଉ ବି ପଛରେ ଆଡ଼୍ କରିଛି ତାକୁ ଟିକେ ଛେଚିକି। ତ ଟମାଟର ଆଡ଼୍ କଲା ପରେ ଆଉ ଅଳ୍ପ ସମୟ ତାକୁ ଫୁଟେଇକି ମୁଁ ବନ୍ଦ କରିଦେବି। ଦେନ୍ ମୁଁ ଏବେ ଯାଉଛି ବଏଲ୍ କରିବି ଆଳୁ। ତ ଆଳୁକୁ ଭର୍ତ୍ତା ମାନେ ବଘାରିବି ଆଉ ଡାଲମା ବଘାରିବି, ଆଉ ଖେଚେଡ଼ି ଦୁଇଟା ପ୍ରେସରରେ ହେବ। ଆଉ ପାମ୍ପଡ଼ ତ ସବୁ ମନା କରୁଛନ୍ତି ଖାଇବେନି, ତ ବେକାର କାହିଁ ସେକିବି, ତ ଥାଉ। ସୋ ମୁଁ ଯାଉଛି ଏବେ କ'ଣ କରିବି, ଆଳୁଟା ବଏଲ୍ କରିଦିଏ। ଏଇଠି ମୁଁ ତଡ଼କା ପ୍ୟାନ୍ ବସେଇଛି। ଦେନ୍ ମୁଁ ଏଇଠି ଆଡ଼୍ କରିଦେବି, ଏଇଠି ଅଦାକୁ ଗ୍ରେଟ୍ କରିକି ରଖିଛି, ପକାଇ ଦେଇଛି ଶୁଖିଲା ଲଙ୍କା ଆଉ ଜିରା। ଏଇଠି ଆମେ ଆଡ଼୍ କରିଦେବା ଅଦା, ଗ୍ରେଟ୍ କରି ରଖିଥିବା ଅଦା।
ଏ ଅଦାଟା ଟିକେ ଜରିଗଲା ପରେ ଆମେ ଆକୁ ଦେଇଦେବା ଡାଇରେକ୍ଟ ଡାଲମାରେ। ଜିରା ଲଙ୍କା ଗୁଣ୍ଡ ମୁଁ ଟିକେ ପରେ ଆଡ଼୍ କରିଦେବି। ଆଉ ଏବେ ଝିଅ ଶୁଣିପାରୁଥିବେ, ଝିଅ ପାଟି ଶୁଭିଲାଣି। ସେ ଉଠିକି ମୁଁ ତା ବାପାଙ୍କ ପାଖରେ ଟିକେ ଛାଡ଼ି ଦେଇଛି ଖେଳିବା ପାଇଁ। ତ ତା ଭିତରେ ମୁଁ ଡାଲମାଟା ଛୁଙ୍କ କରିଦେଲି। ସବୁବେଳେ ଡାଲମା ଗରମ ଥିବା ଅବସ୍ଥାରେ ତାକୁ ଛୁଙ୍କ କଲେ ହିଁ ତାର ଭଲ ଟେଷ୍ଟ ଆସିଥାଏ ବୋଲି ମୁଁ ଜାଣିଛି। ତ ସେଥିପାଇଁ କି ମୁଁ ସେଇ ଟାଇମ୍ରେ ହିଁ କରେ। ତ ମୁଁ ଯାଉଛି ଏବେ ଝିଅକୁ ଟିକେ ଖୁଆଇଦେବି। ସେ 8:30 ବେଳେ ଖାଇଥିଲା। ତାପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଏଇଠି ମୁଁ ଆଳୁ ବଏଲ୍ କରିବା ପାଇଁ ବସେଇ ଦେଇଛି। ତାର ଗୋଳ ଗୋଳ ଆଳୁ ବି ବଏଲ୍ ହେଇଯାଇଥିବ, ତ ଗ୍ୟାସ୍ ଅଫ୍ କରିକି ମୁଁ ତାକୁ ଖୁଆଇ ନେବି। ଝିଅକୁ ଖୁଆଇ ସାରିଲିଣି। ଏବେ ଆସିଛି ମୁଁ ଆଳୁ ବଘାରିବା ପାଇଁ। ଆଳୁ ବଏଲ୍ କରିଦେଇକି ଯାଇଥିଲି, ତ ଆଳୁ ବଏଲ୍ ହେଇଯାଇଥିବ। ଏବେ ଖାଲି ମୁଁ ତାର ପ୍ରେସର ବାହାର କରିକି ତାକୁ ଭଲସେ ଚକଟି ନେବି, ହାତରେ ମ୍ୟାଶ୍ କରିକି ତାକୁ। ତାପରେ ତା ଦେହରେ ଜିରା ଆଉ ଲଙ୍କାର ବାସ୍ ତଡ଼କା ଦେଇଦେବି, ସେତିକି। ଆଉ ସେମିତି କିଛି। ଏଇ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ପକାଏ, କାହିଁକିନା ଧନିଆ ପତ୍ରର ଟେଷ୍ଟଟା ଆଳୁରେ ଭଲ ଲାଗେ। ଧନିଆ ପତ୍ର ନାହିଁ, ସରିଯାଇଛି, ମାନେ ଆସିନି ବହୁତ ଦିନ ହେଲାଣି, ତ ମୁଁ ଆଉ ସେଟାକୁ ଇଏ କରୁନି। ମୁଁ ଖାଲି ଜିରା ଲଙ୍କା ଟିକେ ତେଲରେ ମାନେ ଟିକେ ଫ୍ରାଏ କରିକି ତାପରେ ସେଇଥିରେ ଦେଇଦେବି, ବାସ୍। ଆଳୁ ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ ମୁଁ ତାର ଚୋପା ଦେଖିପାରୁଥିବେ, ତାର ଚୋପା ଗୁଡ଼ା ଏଇଠି ଅଛି, ସେଇଟା ପଡ଼ିବ ଆମର। ପେଜ ତ ଆଜି ନାହିଁ, ସେ ଗୋଟେ ଏଇ ହାଣ୍ଡିରେ କ୍ଷୀର ଡେକ୍ଚିରେ ରଖିଦେଲେ ସେଇଟା ଆମର। ସୋ ସେଇଟା ମୁଁ ରଖିଦିଏ ସେ କ୍ଷୀର ଡେକ୍ଚିରେ, ତାକି ସେଇଟା କ'ଣ ହୁଏ କି ଯେଉଁ ସେଇଟା ପେଜରେ ପକେଇ ଦିଅନ୍ତି ନେଇକି ବୋଉ, ତ ଗାଈ ଖାଇଦିଏ। ଆଟଲିଷ୍ଟ ସେମାନେ ତ ଖାଇଦେବେ। ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି ଯେ ସେମାନଙ୍କ ପାଟି ଫିଟୁନି, ତ ଆମେ ତାଙ୍କୁ ଆମ ଘରର ଯାହା ବଳିବା ଜିନିଷ, ନାହିଁ କି ଆମେ କେହି କହୁନୁ ଯେ ରାନ୍ଧିକି ଦେବା ପାଇଁ, ଯେଉଁ ଜିନିଷ ବି ବଳୁଛି ତ ତାକୁ ଗାଈ ଗୋରୁ କିମ୍ବା କୁକୁର ଏଇ ପଶୁ ପକ୍ଷୀମାନଙ୍କୁ କ'ଣ ପାଇଁ ନ ଦେବା? ଦେଲେ ତ ଆମେ ଏମିତି ନେଇକି ଫୋପାଡ଼ି ଦେବା, କ'ଣ ଲାଭ ହେବ ଯଦି ସେମାନେ ଖାଇକି ତାଙ୍କ ପେଟ ପୁରିଯିବ? ସୋ ମୁଁ ଆଳୁରେ ଟିକେ ଲୁଣ ପକେଇକି ତାକୁ ଭଲସେ ଆଉ ଥରେ ଚକଟି ନେବି। ଦେନ୍ ମୁଁ ତାକୁ ଜିରା ଆଉ ଲଙ୍କାର ଛୁଙ୍କ ଦେଇଦେବି। ଆଳୁରେ ମୁଁ ଛୁଙ୍କ ଦେଇଦେଇଛି। ମୋତେ ଲାଗୁଛି ଟିକେ ଜିରା ବୋଧେ କମ୍ ହେଇଗଲା। ତ ଏଇଠି ମୁଁ ଭାଜିକି ରଖିଛି ଜିରା ଆଉ ଲଙ୍କା, ତାକୁ ଭଜା ଜିରା ଆଉ ଭଜା ଲଙ୍କା, ତାକୁ ଗୁଣ୍ଡ କରିକି ଦେଇଦେବା ଡାଲମାରେ। କିଛି କଥା ନାହିଁ, ଘରେ ତ ଆଳୁ ଭର୍ତ୍ତା ଖାଇବେ, ଆଉ କ'ଣ ଅଛି ସେଥିରେ? ସେ ଯେଉଁ ଜିରା କମ୍ ହଉ କି ଅଧିକ ହଉ, ଘରେ ମ୍ୟାନେଜ୍ କରିଦେବେ। କି ଯଦି ଅଲଗା ଲୋକ ଖାଇଥାନ୍ତେ ତାହେଲେ ଭଲ ଲାଗିନଥାନ୍ତା କି ଭଲ ଲାଗିନଥାନ୍ତା। ଆଉ ହଉ, ଠିକ୍ ଅଛି, ସବୁବେଳେ ସବୁ କିଛି ସମାନ ହେବ ସେମିତି ତ କିଛି କଥା ବି ନାହିଁ। ତ ଆମେ ବେଶୀ ଡେରି ନକରି ମୁଁ ଯାଉଛି ଖେଚୁଡ଼ି କରିଦେବି। ଖେଚୁଡ଼ି ହେଇଗଲା ପରେ କାମ ସରିଯିବ। ଆଉ ଗୋଟେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ମୋ ଭିଡ଼ିଓ ଅଲମୋଷ୍ଟ 1, 1:30 ଭିତରେ ହିଁ ଆସେ। ତ ଯେଉଁମାନେ ମୋର କଣ୍ଟିନ୍ୟୁ ଭିଉଅର୍, କନଷ୍ଟାଣ୍ଟ ଭିଉଅର୍, ସେମାନେ ସେଇ ଟାଇମ୍ରେ ଯାଇକି ଦେଖିପାରିବେ ୟୁଟ୍ୟୁବରେ। ସୋ ମୁଁ ଯାଉଛି ଏବେ ଖେଚୁଡ଼ିଟା ବସେଇଦିଏ। ଏଇଠି ମୁଁ 1.5 ଗିନା ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି ତେଲରେ। ଏଥିରେ ପଡ଼ିଛି ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି। ଚାଉଳ ଭାଜି ସାରିଲା ପରେ ମୁଁ ଏଥିରେ 1.5 କପ୍ରେ 3 କପ୍, ତିନି, ସରି, 1.5 ଗିନାରେ 3 ଗିନା ପାଣି ଦେଇଦେବି। ତ ଚାଉଳ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ବେଶୀ ଭାଜିବାନି, ଲାଗିଯିବ ତଳେ। ତ ସେଥିପାଇଁ ମୁଁ ଜାଣିନି, ମୁଁ ଭାବେ ଲାଗିଯିବ ବୋଲି, ବାକି ମୁଁ ଆଉ ଏତେ ୟୁଟ୍ୟୁବ୍ ସର୍ଚ୍ଚ କରିନି ଏ ବିଷୟରେ। ତ ଚାଉଳ ଭାଜି ହେଇଗଲାଣି, ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଇଛି। ଆଉ କିଛି ମିଳିଲାନି, ମୁଁ ଏଇ ଡାଲ ଚଟୁଟାରେ, ଏ ଡଙ୍କି, ଏଇଟାକୁ କୁହନ୍ତି ଡଙ୍କି। ଏଇଟା ବହୁତ ପୁରୁଣା ଚାଉଳ ଲାଗୁଛି। ତ ହେଇଗଲା। ଏବେ ଏଇଥିରେ ମୁଁ ଆଡ଼୍ କରିବି ହଳଦୀ, ଲୁଣ ଆଉ ଚିନି। ଏବେ ପ୍ରେସର କୁକରକୁ କଭର କରିକି ତାକୁ କୁକ୍ ହେବାକୁ ଛାଡ଼ି ଦେଇଛି। କୁକ୍ ମିନିମମ୍ ତ 4ଟାରୁ 5ଟା ସିଟି ଦେଲା ପରେ ମୁଁ ତାକୁ ଅନଲକ୍ କରିବି, ତାର ଗ୍ୟାସ୍ ଗଲା ପରେ, କାହିଁକିନା ଟିକେ ନରମ ହେଲେ ହିଁ ଭଲ। ମାନେ ବେଶୀ ନରମ ନାହିଁ କି ବେଶୀ ଇଏ ନାହିଁ, ଟିକେ ଚାଉଳ ଚାଉଳ ରହିଲେ ନା ଖାଇବାକୁ ଟିକେ ମାନେ ଡାଇଜେଷ୍ଟ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କି ମୁଁ ଏବେ ତାକୁ ପ୍ରେସରରେ ବସେଇ ଦେଇଛି।
ସୋ ଗାଇଜ୍, ସରିଯାଇଛି ଏବେ ଲଞ୍ଚ। ଏବେ ଟାଇମ୍ ଆସିଛି ମୋ ହେୟାରରେ। ଆଜି ଯେହେତୁ ସାମ୍ପୋ ହେଇଥିଲା, ତ ମୁଁ ଏବେ ୟୁଜ୍ କରିବି ଷ୍ଟ୍ରିକ୍ସର hair serum. So here it is. ଏମିତି ଏଇଟାର ବଟଲଟା ଏମିତି ଆସେ। ତ ମୁଁ ଯେହେତୁ ୱେଲାର ସାମ୍ପୋ ୟୁଜ୍ କରୁଛି, ତ ମୁଁ ୱେଲାର ବି ୟୁଜ୍ କରିପାରିଥାନ୍ତି, ବାକି ଏଇଟା ମୋତେ ଭଲ ସୁଟ୍ କରେ, ତ ସେଥିପାଇଁକି ମୁଁ ଏବେ ଏଇଟା ୟୁଜ୍ କରିବି ଆଉ ଟିକେ ଚୁଟିଟା ସେଟ୍ କରିନେବି ନିଜର। ସୋ ମୁଁ ଲଗେଇକି ଆସୁଛି, କହୁଛି ଆପଣଙ୍କୁ କେମିତି ଦେଖାହେଉଛି ଚୁଟି। ଏବେ ମୁଁ ସେରମ୍ଟା ଲଗେଇ ଦେଇଛି। ଆପଣମାନେ ବି ସବୁବେଳେ ସେରମ୍ ୟୁଜ୍ କରନ୍ତୁ। ସେରମ୍ଟା ବହୁତ ଭଲ ଜିନିଷଟେ, ଚୁଟିକୁ ବହୁତ ଏକ୍ସଟ୍ରା ସ୍ମୁଥ୍ ରଖେ। ତ ମୁଁ ଏବେ ଆପ୍ଲାଏ କରିଦେଇଛି, ତାକୁ ଆଉ ଭଲସେ ମସାଜ କରିଦେବି। ଝିଅକୁ ଟିକେ ଖୁଆଇ ଦିଏ। ସେ ଯାଇ ଖାଇଥିଲା 11:30ରେ, ଏବେ ହେଇଗଲାଣି 2:30। ତ ପୁଣି କଥା ହେବା ଆଗକୁ ଆଗକୁ। Good evening. So ମୁଁ ଟିକେ ଖରାବେଳେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ମୁଁ ଚୁପକିନା ରୁଟି କରୁଥିଲି, ଝିଅ ଉଠିଗଲା। ଛାଡ଼, ଆଜି ମାନେ ଦୁର୍ଭାଗ୍ୟ ଭଳିଆ ଲାଗିଲା। ଏବେ ମୁଁ ବସେଇଛି ଚାହା। ଏଇଠି ସବୁ ଏମିତି ସ୍ପ୍ରେଡ଼ ହେଇକି କାଉଣ୍ଟର ପଡ଼ିଛି। ରୁଟି କରିସାରି ଏଗୁଡ଼ା ସବୁ ସଫା କରିବି। ତ ଚାହା କରିଦିଏ, ଦେନ୍ ଝିଅକୁ ବି ଖୁଆଇବାର ଅଛି, ଆଉ ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଲାଷ୍ଟ ରୁଟି ଥିଲା, ସରିଗଲା। ଏବେ ମୁଁ ଯାଉଛି ଝିଅ ପାଖକୁ। ଝିଅକୁ ଖୁଆଇ ଦେଇଥିଲି ମଝିରେ ଯାଇକି, ଆଉ ଚା ବି ତ ବନେଇ ଦେଇଥିଲି ସେତେବେଳେ। ସୋ ମୁଁ ଏବେ ଟିକେ ଝିଅ ପାଖକୁ ଯାଉଛି। କ'ଣ ଦୁଷ୍ଟ ହେଉଛି ବୋଧେ, ହେଇ ହେଇ ହେଉଛନ୍ତି। ସୋ ଆସନ୍ତୁ ଯିବା ଝିଅ ପାଖକୁ। ଏବେ ମୁଁ ବସେଇ ଦେଇଛି ସନ୍ତୁଳା। ସନ୍ତୁଳା ଏବେ ଫୁଟୁଛି, ଫୁଟିକି ସିଝିଗଲାଣି। କଡ଼େଇରେ ହିଁ ମୁଁ ସବୁବେଳେ ବଏଲ୍ କରେ, ସିଝିଗଲାଣି। ତ ଏବେ ମୁଁ ଯାଉଛି ତାକୁ ମାନେ ପାଣି ଗୁଡ଼ାକ କାଢ଼ି ନେବି ଆଉ ତାକୁ ଖାଲି ସେଇ ଯେଉଁଗୁଡ଼ା ସବୁ ଫଳ ଅଛି ସେଇଗୁଡ଼ା କାଢ଼ିଦେବି। ତାପରେ ତାକୁ ମୁଁ ବଘାରିଦେବି, ବାସ୍ ସେତିକିରେ ହେଇଯିବ ସନ୍ତୁଳା। ଆଜି ତ ଅରୁଆରେ ହିଁ ହେବ, ଜିରା ଆଉ ଅଦା, ଟମାଟର ଏଇସବୁରେ। ରାତି ଆସିକି ହେଲାଣି 10ଟା। ମ୍ୟାଡ଼ାମଙ୍କର ନିଦ ବି ଭାଙ୍ଗୁନଥିଲା, 7ଟା ବେଳୁ ଶୋଇଛି ସିଏ। ଏବେ ମୁଁ ତାକୁ ଉଠେଇ ଦେଇଛି। ଉଠେଇ ଦେଲା ପରେ ତା ରୁଟି ବତୁରା ହେଇଛି, ମୋ ଧନ ଖାଇଦେବ, ତାର ଡ୍ରେସ୍ ଚେଞ୍ଜ କରିଦେବା। ଏଇଠି ଝିଅ ଶୋଇଛି, ମୁଁ ଏଇଠି ତାକୁ ହସେଇବା ପାଇଁ ତାକୁ ଏଇଠି ବସିକି ଉଠଉଥିଲି ବେଡ଼୍ ତଳେ। ତ ତା ପାଇଁ ରୁଟି ବତୁରେଇକି ରଖିଛି, ସେ ଖାଇନି, କିଛି କରିନି। 7ଟା ବେଳୁ ଶୋଇଲାଣି, ଆସିକି ରାତି 10ଟା ହେଲାଣି। ଗଧୁଣି ଗଧୁଣି। ମୁଁ ଯାଉଛି ତାକୁ ଖୁଆଇଦେବି। କ୍ଷୀର ବସେଇ ଦେଇଛି, ସନ୍ତୁଳା ସରିଗଲାଣି, ଯାଉଛି ଖୁଆଇଦେବି। ରାତି 10ଟା ହେଲାଣି। ସେ ଆଣ୍ଠେଇବାକୁ ଚେଷ୍ଟା କଲାଣି। ତାକୁ 9 ମାସ ଚାଲିଲାଣି କାଲିଠାରୁ। ସେ ଆଣ୍ଠେଇବା ପାଇଁ ଏବେ ଚେଷ୍ଟା ଚାଲିଛି, ଟିକେ ଲେଟ୍ ହେଲାଣି। ଶୋଇବୁ ନା ନାଇଁ? ଶୋଇବୁ ନା ନାଇଁ? ଶୋଇବୁ ନା ନାଇଁ? ଯାଉଛି, ମୁଁ ଯାଉଛି। ଟାଟା ଟାଟା। ଗୋଡ଼ ଦୁମ୍ ଦୁମ୍ କରିକିନା ବାଡ଼ଉଥିଲା। ହଁ, ଏମିତି। ସୋ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଡିନର୍ ହେଇସାରିଲାଣି, ଏବେ ହେଇଗଲାଣି ରାତି 11ଟା। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ସେ ଦେଖନ୍ତୁ, ଦୁମ୍ ଦୁମ୍ କରୁଛି, ଖଟ ପୁରା ଦୁମ୍ ଦୁମ୍ କରୁଛି। ଆଉ ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ। Thank you.